ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ୁ ନିଜ କାନ ପ୍ରଥମ ଘୋଡ଼ା ପାଣି ସରକାରୀ ଡାକ 26,000 ଟଙ୍କା ଉପରକୁ। ପ୍ରଥମ ଘୋଡ଼ା ପାଣି ମରିଚିକୁଣ୍ଡର ବର୍ତ୍ତମାନ ଡାକ
ମରିଚ କୁଣ୍ଡର ପାଣି ତାଙ୍କ ପାଇଁ ପାଖରେ ପହଞ୍ଚୁ, ସେମାନେ ନିଅନ୍ତୁ, ତାକୁ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି। ତ ଏ ବର୍ଷର ଯେଉଁ ନିଲାମ ପ୍ରକ୍ରିୟା ଚାଲିଥିଲା, ସରକାରୀ ରେଟ୍ ପାଖାପାଖି 25,000ରୁ ଆରମ୍ଭ ହେଇଥିଲା, ତାପରେ ଧୀରେ ଧୀରେ ଟଙ୍କା ବଢ଼ିଥିଲା। ଆପଣଙ୍କ ମନସ୍ଥ କରିକି ଆସିଲେ, ଆପଣ ହିଁ ନେଇକି ଯିବେ?
26,000।
ଆମେ ଛାଡ଼ିବୁନି ବୋଲି ଭାବିକି ଆସିଥିଲୁ। ଲକ୍ଷ ପଡ଼ୁ, 2 ଲକ୍ଷ ପଡ଼ୁ, ହେଲେ ବି ଆମେ ଦେବୁ।
କାହିଁକି ଗୋଟେ ପାଣି, କଳସୀ ପାଣି?
ସେଟା ପୁରା ଠାକୁରଙ୍କର ବିଶ୍ୱାସ ଅଛି ଆମର।
26,000।
ବୁଝିଲେ?
2।
ତେଣୁ ଆମର ଇଚ୍ଛା ଯେମିତି ପୂର୍ଣ୍ଣ ହବ, ଯାହା ହେଲେ ବି ପ୍ରଥମ ପାଣିଟା ଆମେ ଛାଡ଼ିବୁନି ଭାବୁଛୁ।
26,000।
ମନସ୍ଥ କରିକି ଆସିଲେ, ସାଥିରେ ଟଙ୍କା ଧରିକି ଆସିଛନ୍ତି?
ହଁ, ଟଙ୍କା ଆଣିଛୁ।
କେତେ ପର୍ଯ୍ୟନ୍ତ ଯାଇଥାନ୍ତେ?
2.5 ଲକ୍ଷ।
ଦ୍ୱିତୀୟ ଘୋଡ଼ା ପାଣି।
2.5 ଲକ୍ଷ ପର୍ଯ୍ୟନ୍ତ ବି ଯାଇପାରିଥାନ୍ତେ। କାହିଁକି ଏତେ ବିଶ୍ୱାସ?
ପୁରା ବିଶ୍ୱାସ, ଠାକୁରଙ୍କର ମହିମା ତ ରହିଛି, ଆମେ ଜାଣିଛୁ। ତେଣୁ
କେମିତି ଜାଣିଛନ୍ତି ଆପଣ?
30,000 ଟଙ୍କା, 31,000।
ବଡ଼ ବୋହୂ ତାର
ଆପଣ ପଚାରନ୍ତୁନି, ଏଇଠି ରୁହନ୍ତୁ ଆଜ୍ଞା, ବଡ଼।
ସେଇ ସମୟରେ ଆପଣ ବି ନିଲାମ ଡାକି ଚାଲିଥିଲେ, ସେଇ ସମୟରେ କେତେ ଟଙ୍କା ଦେଇଥିଲେ?
31,000।
ଲକ୍ଷେ 13 ହେଇଥିଲା, ସେ ସମସ୍ତେ ଜାଣିଛନ୍ତି ଆଉ।
31,000 ଟଙ୍କା।
ତ ଏତେ ଟଙ୍କା ଦେଇକି ନେବା, ଇଏ ହେଉଛି ଆସ୍ଥା ଓ ବିଶ୍ୱାସ କଥା।
ବିଶ୍ୱାସ ସମସ୍ତେ ଡାକ୍ତର, ଇଞ୍ଜିନିୟର ସମସ୍ତେ ଅଛନ୍ତି, କିନ୍ତୁ ଭଗବାନ ପ୍ରତି ଆମର ଗୋଟେ ବିଶ୍ୱାସ ରହିଛି ଆଉ।
31,000। 31,000 ଟଙ୍କା।
ପୁଅ ବି ନିଜେ ଗୋଟେ ଡାକ୍ତର ଅଛି, କିନ୍ତୁ
31,000।
କାମ କରୁଛୁ, ପୁଣି ଇଏ କରୁଛୁ, ଗୁଣି ସବୁ, କିନ୍ତୁ ଠାକୁରଙ୍କର ଏଇଟାକୁ ଆମେ ଆଉ ଛାଡ଼ିଲୁନି। ଆଉ ଲାଷ୍ଟରେ ହିଁ ଭରସା ରଖିଲୁ।
ଶୀଘ୍ର ଶୀଘ୍ର ବଢ଼ିପାରନ୍ତି।
ଚିକିତ୍ସା ବ୍ୟବସ୍ଥା ବି ଚାଲିଛି, ତା ସହିତ ଈଶ୍ୱର ବିଶ୍ୱାସ ବି ଚାଲିଛି। ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ବିଶ୍ୱାସର କଥା। ଆଉ ଏଠି ଯଜ୍ଞ ଚାଲିଛି, ତେଣୁ ସେଇ ଯୋଉ ମରିଚ କୁଣ୍ଡରୁ ଜଳ ଅଣା ହେଇଥିଲା, ସେ ଜଳ ଆଣିଲା ପରେ ସ୍ନାନ କଲା ପରେ
31,000 ଟଙ୍କା। 31,000 ଟଙ୍କା। 30,000, 31,000 ଟଙ୍କା।
କାହିଁକି ଏତେ ପ୍ରତିଯୋଗିତା?
କାହିଁକି ପ୍ରତିଯୋଗିତା ମାନେ ସେଇ ଠାକୁରଙ୍କ ପାଖରେ ବିଶ୍ୱାସ ଅଛି, ସେଇଥିପାଇଁ ଯାଇଛୁ ଯେତେ ଦୂର ଯିବା କଥା ଆଉ।
31,000 ଟଙ୍କା।
ଆମେ ଯେଉଁ ସମୟରେ ମେଡ଼ିକାଲ ସାଇନ୍ସ କଥା କହୁଛୁ, ଡେଭଲପମେଣ୍ଟ କଥା କହୁଛୁ, ଚିକିତ୍ସା ବିଜ୍ଞାନ ଅନେକ ଉନ୍ନତି ହେଉଛି, ବହୁତ ଅଗ୍ରଗତି ହେଉଛି, ସେଇ ଭିତରେ ଏଇ କଥା କେତେ ବିଶ୍ୱାସ କରୁଛନ୍ତି ଆପଣ?
31,000।
ମନା କରୁନି, ବଟ୍ ଠାକୁର ବିଶ୍ୱାସ ଅଛି, ସେଇଥିପାଇଁ ଆମେ ଆସିଛୁ ଆଉ।
ଦ୍ୱିତୀୟ ଘୋଡ଼ା ପାଣି। 30,000।
ସେ ବିଶ୍ୱାସ ଅଛି ବୋଲି ଆସିଛୁ।
ଏକ।
ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ଭକ୍ତିର କଥା। ଆଉ ଏଇ ବିଶ୍ୱାସକୁ ନେଇକି, ଏହି ଭାବନାକୁ ନେଇକି ଏ ପରିବାର ଏଠି ଆସିଛନ୍ତି।
31,000।
ଆଉ ତାଙ୍କର ଇଚ୍ଛା ଥିଲା କି ଯେମିତି ପ୍ରଥମ ଯେଉଁ କଳସୀ ହେବ, ସେ ପ୍ରଥମ କଳସୀର ପାଣି ସେ ନେଇକି ଯିବେ।
35,000। 35,000।
ସେ ବିଶ୍ୱାସ ତାଙ୍କର ଥିଲା। ସେଥିପାଇଁ ପାଖରେ ସେ 2ରୁ 2.5 ଲକ୍ଷ ଟଙ୍କା ମଧ୍ୟ ନେଇକି ଆସିଥିଲେ।
35,000 ଟଙ୍କା।
ଇଏ ହେଉଛି ଆସ୍ଥା ଓ ବିଶ୍ୱାସ କଥା। ଏଠି ଆମେ କହିପାରିବା ହୁଏତ ଅନ୍ଧବିଶ୍ୱାସ ତାଙ୍କର ବିଶ୍ୱାସ ଗୋଟେ ପଟେ, କିନ୍ତୁ ସେମାନଙ୍କ ଆଶା ରହିଛି ପୂର୍ବରୁ ଯେତେବେଳେ ସେ ଏଇଠୁ 2 ବର୍ଷ ତଳେ ପାଣି ନେଇଥିଲେ, ସନ୍ତାନ ପ୍ରାପ୍ତି ହେଇଛି।
35,000। 35,000 ଟଙ୍କା। ଦ୍ୱିତୀୟ ଘୋଡ଼ା ପାଣି।
ଏଥର ଯେତେବେଳେ ନେଇକି ଯିବେ, ତାହା ମଧ୍ୟ ପୁଣି ସନ୍ତାନ ପ୍ରାପ୍ତି ହେବ, ଆଉ ଏକ ପୁତ୍ରବଧୂ ସେ ବିଶ୍ୱାସ ରହିଛି ଏ ପରିବାରଙ୍କର। ଭୁବନେଶ୍ୱରରୁ
35,000।
ମନୋଜ ଦାସ।
35।